ବୁଡ଼ିଯିବ ମହାପ୍ରଭୁଙ୍କ 545 କୋଟି ଟଙ୍କା। ଅନିଶ୍ଚିତତାରେ ଭକ୍ତଙ୍କ ଦାନ। ଘରୋଇ ବ୍ୟାଙ୍କରେ ଟଙ୍କା ରଖିଥିବା ନେଇ ଶ୍ରୀଜଗନ୍ନାଥ ସେନାର ଉଦ୍ବେଗ। ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ବିରୋଧରେ ଭିଜିଲାନ୍ସ କାର୍ଯ୍ୟାନୁଷ୍ଠାନ ଦାବି କରିଛି ଶ୍ରୀଜଗନ୍ନାଥ ସେନା। ୟେସ୍ ବ୍ୟାଙ୍କରୁ ଟଙ୍କା ଉଠାଣ ନେଇ ଆରବିଆଇ ପକ୍ଷରୁ ରୋକ ଲାଗିବା ପରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଟଙ୍କା ଫେରି ପାଇବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ଏ ପ୍ରସଙ୍ଗରେ ଭିଜିଲାନ୍ସ ନିର୍ଦ୍ଦେଶକ ଓ ଏସ୍ପିଙ୍କ ସହ ଆଲୋଚନା ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଭିଜିଲାନ୍ସ ଡିଏସ୍ପି ହରନାରାୟଣ ପତି।
ଆଇନ ମନ୍ତ୍ରୀ ଗୋଟେ ବାହାପିଆ କଥା କହିଲେ କାଲି ଓଡ଼ିଶାବାସୀକି ଯେ ଟଙ୍କା ସୁରକ୍ଷିତ ଅଛି। ଆପଣ କାହା ସାଙ୍ଗେ କଥା ହେଇଥିଲେ ଟଙ୍କା ସୁରକ୍ଷିତ ଅଛି? କୋଉଠି ଯାଇକି ଦେଖିଥିଲେ? ଏଠି ସୁରକ୍ଷିତ କଥା ପଡ଼ିନି। ଏଠି ୟେସ୍ ବ୍ୟାଙ୍କରେ କାହିଁ ଥୁଆ ହେଲା, କେତେ ଟଙ୍କା କିକବ୍ୟାକ୍ ହେଇଛି, କେତେ ଲାଞ୍ଚ ଖିଆ ହେଇଛି, ଆପଣଙ୍କର ପରସେଣ୍ଟେଜ କେତେ, ଏଇ କଥା ଉପରେ ବର୍ତ୍ତମାନ ତଦନ୍ତ ହେବ। ସୁରକ୍ଷିତ ଅଛି କହିକିରି ଖସିଯିବା ଚଳିବନି।
Bureau report, Konark news.